ଗ୍ଲାସିୟର ଚଟାଣର ବିଭିନ୍ନ କୋଣରେ ଚଳନ ଏବଂ ତାପ ବୃଦ୍ଧି ଫଳରେ ବରଫ ଦ୍ରୁତ ଗତିରେ ତରଳିବା ଆରମ୍ଭ କରିଥାଏ। ଫଳରେ ବିଭିନ୍ନ ଭାଗ ଭାଙ୍ଗି ଅଲଗା ହୋଇଯାଏ। ଏହି ବିଶାଳ ବରଫ ଖଣ୍ଡ ଯେତେବେଳେ ଗ୍ଲାସିୟର ଭିତରେ ପ୍ରବାହିତ ହୁଏ, ସେତେବେଳେ ବରଫ ଅତି ଦ୍ରୁତ ଗତିରେ ତରଳିବା ଆରମ୍ଭ କରିଥାଏ ଏବଂ ଅଚାନକ ନଦୀଗୁଡ଼ିକରେ ବନ୍ୟା ଆସିଯାଏ। ଏହା ହିମସ୍ଖଳନର ମୂଳ ତତ୍ତ୍ୱ। କିନ୍ତୁ ଚମୋଲି ଅଞ୍ଚଳର ଲୋକେ ଏକ ଭିନ୍ନ ତତ୍ତ୍ୱର କଥା କହୁଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ହିମସ୍ଖଳନର କାରଣ କ'ଣ? କାହିଁକି ଘଟିଲା ଏହି ପ୍ରଳୟ? ଉତ୍ତରାଖଣ୍ଡ ଚମୋଲି ଅଞ୍ଚଳରେ ହୋଇଥିବା ଭୟାବହ ହିମସ୍ଖଳନ ପରେ ଆରମ୍ଭ ହୋଇଛି ଏହାର କାରଣ ଖୋଜା। ଏହାରି ଭିତରେ ଆସିଥିବା ଗୋଟିଏ ଖବର ଚର୍ଚ୍ଚାର ଶିରୋନାମା ସାଜିଛି। ରେଡିଓ ଆକ୍ଟିଭ ଡିଭାଇସ୍ ଅର୍ଥାତ୍ ବିକିରଣ ଛାଡୁଥିବା କୌଣସି ଯନ୍ତ୍ର ପ୍ରଭାବରେ ହିମଖଣ୍ଡ ତରଳି ଏପରି ଘଟିଥାଇପାରେ ବୋଲି ଆଶଙ୍କା କରାଯାଉଛି। ଆଉ ଏହି ଆଶଙ୍କା କରିଛନ୍ତି ଚମୋଲିର ତପୋବନ ଅଞ୍ଚଳର ରେଣୀ ଗାଁର ଲୋକ। ସେମାନଙ୍କ କହିବା କଥା, 1965ରେ ଏକ ରେଡିଓ ଆକ୍ଟିଭ ଡିଭାଇସ୍କୁ ନନ୍ଦାଦେବୀ ଶୃଙ୍ଗରେ ରଖାଯାଇଥିଲା। ଆମେରିକୀୟ ଗୁଇନ୍ଦା ଏଜେନ୍ସି FBI ଓ ଭାରତୀୟ ଗୁଇନ୍ଦା ଏଜେନ୍ସି ଆଇବିର ଏକ ମିଳିତ ଟିମ୍ ସେତେବେଳେ ଏହି ରେଡିଓ ଆକ୍ଟିଭ ଡିଭାଇସ୍କୁ ରଖିବାକୁ ଯାଇଥିଲେ ବୋଲି ସେମାନେ କହିଛନ୍ତି। ଚୀନ ଉପରେ ନଜର ରଖିବା ଏହି ଯନ୍ତ୍ରର ଥିଲା ମୁଖ୍ୟ ଉଦ୍ଦେଶ୍ୟ।
କିନ୍ତୁ ନିର୍ଦ୍ଧାରିତ ସ୍ଥାନରେ ଏହି ଯନ୍ତ୍ରକୁ ଖଞ୍ଜି ପାରିନଥିଲେ ଏହି ଟିମ୍। ପ୍ରତିକୂଳ ପରିବେଶ ଯୋଗୁଁ ଯାଇଥିବା ଦଳ ଯନ୍ତ୍ରକୁ ଛାଡ଼ି ଫେରି ଆସିବାକୁ ବାଧ୍ୟ ହୋଇଥିଲେ। ଫଳରେ ସେହି ଯନ୍ତ୍ରଟି ନନ୍ଦା ଦେବୀ ନିକଟରେ କେଉଁଠି ରହିଯାଇଥିଲା।
ପରବର୍ତ୍ତୀ ସମୟରେ ଏହି ଯନ୍ତ୍ରକୁ ଉଦ୍ଧାର କରିବା ପାଇଁ ଉଦ୍ୟମ ହୋଇଥିଲା, ହେଲେ କେବେ ବି ସେହି ଯନ୍ତ୍ରକୁ ଠାବ କରିପାରିନାହାନ୍ତି ଏହି ଟିମ୍। ଏହି ରେଡିଓ ଆକ୍ଟିଭ ଡିଭାଇସ୍ର ଜୀବନକାଳ ପ୍ରାୟ 100 ବର୍ଷ ବୋଲି ଆକଳନ କରାଯାଇଥିଲା। ତେଣୁ ରେଣୀ ଗାଁ ଲୋକଙ୍କ କହିବା କଥା ହେଲା, ସେହି ଯନ୍ତ୍ରଟି ଏବେ ବି ସେଠାରେ ରହିଛି। ଆଉ ଏଥିରୁ ବାହାରୁଥିବା ବିକିରଣ ଯୋଗୁଁ ହୁଏତ ବରଫ ଖଣ୍ଡ ତରଳିଛି ଆଉ ହଠାତ୍ ଘଟାଇଛି ପ୍ରଳୟ। ବିକିରଣରୁ ହୋଇଛି କି ପ୍ରଳୟ? ଏଭଳି ସନ୍ଦେହ ପଛରେ ରହିଛି କି କିଛି କାରଣ? ଯେତେବେଳେ ହଠାତ୍ ଜଳ ପ୍ରବାହିତ ହୋଇ ତଳକୁ ଆସୁଥିଲା, ଏଥିରେ ଏକ ଅଜବ ପ୍ରକାରର ଗନ୍ଧ ବାହାରୁଥିବା କୁହାଯାଉଛି। ସାଧାରଣତଃ ପାଣି, ମାଟି କିମ୍ବା ବନ୍ୟା ପାଣିରେ ସେଭଳି କୌଣସି ଗନ୍ଧ ନଥାଏ, କିନ୍ତୁ ଏହିଭଳି ଗନ୍ଧ ବିକିରଣ ପ୍ରଭାବରେ ହୋଇଥାଇପାରେ ବୋଲି ସ୍ଥାନୀୟ ଲୋକେ ଆଶଙ୍କା ପ୍ରକାଶ କରିଛନ୍ତି। ତେବେ ନିଖୋଜ ବିକିରଣକାରୀ ଯନ୍ତ୍ରକୁ ଖୋଜିବା ପାଇଁ ସେମାନେ ଦାବି କରିଛନ୍ତି। Bureau report, Kanak news.